ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆମେ ଅଛୁ ବର୍ତ୍ତମାନ ପହଲଗାମରେ। ଡେଟ୍ ହେଉଛି ମାର୍ଚ୍ଚ 16, 2025। ମାର୍ଚ୍ଚ ମାସର ଗ୍ରୁପ୍ ଟୁର୍ ଆମେ ଆସିକି 6 ଡେରେ ପହଞ୍ଚୁ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ପହଲଗାମର ଦୃଶ୍ୟ। ସକାଳ 9:30 ହେଲାଣି। ଏବେ ଟିକେ ଖରା ପଡ଼ିଲାରୁ ଟିକେ ଆଶ୍ୱସ୍ତି ମିଳିଲା। ଟେମ୍ପରେଚର ପାଖାପାଖି -5ରୁ -6 ଡିଗ୍ରୀ ଟେମ୍ପରେଚର ଅଛି। ଆଉ ଦେଖିପାରୁଥିବେ ପୁରା ସିନ୍ କେତେ ବ୍ୟୁଟିଫୁଲ୍ ଅଛି। ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଗାଡ଼ି ଉପରୁ ବରଫ ସବୁ ଛାଡ଼ିନି। କେତେ ମୋଟା ଲେୟାରର ବରଫ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାଖାପାଖି 8 ଇଞ୍ଚ, 9 ଇଞ୍ଚର ପାଖାପାଖି ବରଫ ଅଛି। ଆଉ ସବୁ ଛାତ ଦେଖିପାରୁଥିବେ। ଆପଣଙ୍କୁ ହଁ ଗୋଟେ ପ୍ରିକସନ୍ ଆଡ଼ଭାଇସ୍ ଦେବା ପାଇଁ ଚାହିଁବି ଯେଉଁମାନେ ପେହେଲଗାମ ଆସୁଛନ୍ତି, କାରଣ ବର୍ତ୍ତମାନ ସକାଳେ ବି ଆମ ସହିତ ସେଇ ଟାଇପ୍ର ଘଟଣା ଘଟିଲା। ଆପଣମାନେ ଦେଖିପାରୁଥିବେ ଯେଉଁ ଛାତ ଉପରେ ଅଛି, ଏଇ ଯେଉଁ ବରଫରେ ଅଛି। ଆପଣ ଯେତେବେଳେ ହୋଟେଲରୁ ବାହାରିବେ, ଟିକେ ଦେଖିକି ବାହାରିବେ। ବେଳେବେଳେ ଏଗୁଡ଼ା ବହୁତ ବଡ଼ ବଡ଼ ଖଣ୍ଡ ହେଇକି ପୁରା ତଳକୁ ପଡ଼ିଯାଏ। ଯଦି ଏଇଟା ଆପଣ ଡାଇରେକ୍ଟ ଆପଣଙ୍କ ଉପରେ ପଡ଼ିବ, ସେଟା ପ୍ରୋବ୍ଲେମ ହେଇପାରେ। ଆଉ ଅଲରେଡି ମାର୍କେଟ ଟିକେ ଟିକେ ଧୀରେ ଧୀରେ, ଏଇଠି ଦେଖନ୍ତୁ ପଡ଼ିଲା, ଚଳଚଞ୍ଚଳ ହବାକୁ ଲାଗିଲାଣି। ଘୋଡ଼ାବାଲା ବି ବାହାରି ଗଲେଣି ସବୁ ଘୋଡ଼ା ନେଇକି ତାଙ୍କର ଡେଷ୍ଟିନେସନକୁ, ବୈସରନ, ଅରୁ ଭ୍ୟାଲି, ବେତାବ ଭ୍ୟାଲିକୁ ଲୋକମାନଙ୍କୁ ନେଇକି ଯିବା ପାଇଁ, ବୁଲିବା ପାଇଁ। ଆଉ କାର୍ ଗୁଡାକର ସବୁ ସିନ୍ ଦେଖନ୍ତୁ। ଆମେ ଆହୁରି ଆଗକୁ ଏବେ ଯିବୁ, ଦେଖେଇବୁ। ଆଗରେ ଯୋଉଟା ଅଛି, ତାଙ୍କର ଗୋଟେ ରିଭର ଭ୍ୟାଲି ଅଛି, ବ୍ରିଜ ଅଛି, ଯୋଉଠି ଆମେ ପୂର୍ବଥର ବି ଯାଇଥିଲୁ, ଲୋକମାନଙ୍କୁ ବୁଲେଇଥିଲୁ। ସେଠି ବି ମୁଁ ଆପଣଙ୍କୁ ସିନ୍ ଦେଖେଇବି। ଆଉ କାର୍ ସବୁ ଆସୁଛି, ଦେଖନ୍ତୁ କାର୍ ଉପରେ କେତେ କେତେ ମୋଟା ଲେୟାର। ପାଖାପାଖି ଇଏ ଗୋଟେ କାର୍ ଆସୁଛି, ତା କାର୍ ଉପରେ ପାଖାପାଖି 1 ଫୁଟର ଲେୟାରର ବରଫ ଜମି ଯାଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଦେଖନ୍ତୁ ଘୋଡ଼ାମାନେ କେମିତି ଖେଳୁଛନ୍ତି। ଗୋଟେ ସକାଳ ଗୋଟେ କାଶ୍ମୀର କୁହନ୍ତୁ, ପାହାଲଗାମର ଗୋଟେ ନଜାରା ଅଲଗା ପ୍ରକାର ଅଛି, ସତରେ ବ୍ୟୁଟିଫୁଲ। ଏଇଠି ଦେଖନ୍ତୁ, ଇଏ ଗୋଟେ କାର୍ ଦେଖନ୍ତୁ, ଆର କେମିତି ବରଫ ପଡ଼ିଯାଇଛି ଦେଖନ୍ତୁ, ପୁରା ପାଖାପାଖି 1 ଫୁଟର ବରଫ। ବାহ, what a scene! So ଇଏ ଥିଲା ପାହାଲଗାମର ଦୃଶ୍ୟ। ଆଗକୁ ସବୁ ରେଗୁଲାର ଅପଡେଟ୍ ଦଉଛି। ପେଜକୁ ନିଶ୍ଚୟ ଫଲୋ କରିଥାନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ, ନିଶ୍ଚୟ କାଇଣ୍ଡଲି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।